ନମସ୍କାର ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ମୋର ଚ୍ୟାନେଲ୍ ନିଡ୍ ଫର୍ ଅଲ୍କୁ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଗୋଟେ ଗୋଟେ କ୍ଲିକ୍ରେ କେମିତି ଆମେ ଫଟୋ ଡିଜାଇନ୍ କରିବା। ଆପଣମାନେ ଯେକୌଣସି ଆଜି ପର୍ଯ୍ୟନ୍ତ ଯାହା ବି ସବୁ ଫଟୋ ଡିଜାଇନିଂ କରୁଥିଲେ, ସେ ପିକ୍ଆର୍ଟ ମାଧ୍ୟମରେ ହେଉ ବା ଯେକୌଣସି ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ଼୍ କରି ଆପଣ ବହୁତ ଡିଜାଇନିଂ କରୁଥିଲେ ଆପଣ ଫଟୋକୁ, କିନ୍ତୁ ଆପଣ କେବେ ବି ଭାବିନଥିବେ ଗୋଟେ ଗୋଟେ କ୍ଲିକ୍, ମାତ୍ର ଦୁଇଟା କ୍ଲିକ୍ରେ ଆପଣ ଫଟୋ ଆପଣ ଏଇଭଳି ଆପଣ ଦେଖନ୍ତୁ, ଯେଉଁ ଯେଉଁ ଭଳି ଫଟୋ ମୁଁ ଆପଣ ଡିଜାଇନ୍ ଦେଖେଇଲି ସେଇଭଳି ଭାବରେ ଫଟୋ ଆପଣଙ୍କର ହେଇଯିବ। କେବଳ ଦୁଇଟା, ଗୋଟେ କ୍ଲିକ୍ ଦୁଇଟା କ୍ଲିକ୍ରେ ଆପଣ ଫଟୋ ହେଇଯିବ। ଏଇଭଳି ଷ୍ଟାଇଲ୍ର ଡିଜାଇନ୍, ଯେଉଁ ଭଳି ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ କିଛି କରିବାକୁ ପଡ଼ିବନି କୌଣସି। ତା ଦେହରେ ବି ଆପଣ ଟିକେ ବି ହେଲେ ଯେ ସେଟିଂରେ ଆପଣ ଯଦି ଫଟୋ ବି ଡିଜାଇନିଂ କରୁଥିବେ, ତ ଯଦି ଦେଖିବେ କେଉଁ କେଉଁ ଫଟୋରେ ବି ଆପଣ ଯଦି ଠିକ୍ସେ ସେଟିଂ ହେଇନଥିବ, ଠିକ୍ସେ କାଟି ନଥିବେ, ତ ସେ ଆପଣ ଜଣାପଡ଼ିବ। କିନ୍ତୁ ଏ ଯେଉଁ ଫଟୋ ଡିଜାଇନିଂ ମୁଁ ଏବେ ଆପଣଙ୍କୁ ଦେଖାଉଛି ବା ଆଗକୁ ଦେଖେଇବି ଭିଡ଼ିଓରେ, ଆପଣଙ୍କୁ ଗୋଟେ ପରସେଣ୍ଟେଜ୍ 100ରୁ 100% ଆପଣ ପରଫେକ୍ଟ ପୁରା ଆପଣ ଏଇଟା ମାତ୍ର ଗୋଟେ ଦୁଇଟା କ୍ଲିକ୍ରେ, ଆଉ ଗୋଟେ ମିନିଟ୍ ବି ନୁହଁ, ଚାହିଁଲେ ଅଧା ମିନିଟ୍ରେ ବି ଆପଣ ସେ ଫଟୋକୁ ସେଇଭଳି ଡିଜାଇନ୍ କରିପାରିବେ। ତ କେମିତି କରିବେ, ତା ପାଇଁ ଆପଣ କ'ଣ କରିବେ, ମୁଁ ସେ ବିଷୟରେ ଏ ଆପ୍ରେ ଆପଣଙ୍କୁ କହିବି। ତ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଦୟାକରି କରନ୍ତୁ ଏବଂ ଯଦି ମୋ ଚ୍ୟାନେଲ୍ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ପ୍ରେସ୍ କରନ୍ତୁ, କାରଣ ଯାହା ବି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି ବା ନ୍ୟୁଜ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ତାକୁ ଆପଣ ତୁରନ୍ତ ପାଇପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ, ବହୁତ ବଢ଼ିଆ ଆପ୍, ଯାହାର ନାଁ ହେଉଛି ଫଟୋଫୋନିଆ। ଠିକ୍ ଅଛି। ମୁଁ ପ୍ଲେ ଷ୍ଟୋରକୁ ଯାଉଛି, ଫଟୋଫୋନିଆ, PHOTO, ଫଟୋଫୋନିଆ। ଦେଖନ୍ତୁ ଫଟୋଫୋନିଆ ଆପ୍ ମୁଁ ଏଇଟାକୁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ଆପଣ ଫଟୋଫୋନିଆ, FUNIA, ଫଟୋଫୋନିଆ ଏଇଭଳି ଭାବରେ ତା'ର ଇଣ୍ଟରଫେସ୍ ପ୍ଲେ ଷ୍ଟୋରରେ ଦେଖିନିଅନ୍ତୁ ଏବଂ ତାକୁ ଡାଉନଲୋଡ଼୍ କରନ୍ତୁ। ମୁଁ ଏହାର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ତାକୁ ଡାଇରେକ୍ଟ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଏଇଟାକୁ ମୁଁ ଓପନ୍ କରୁଛି। ଓପନ୍ କଲା ଭିତରେ ଆପଣଙ୍କୁ ସେ ଦେଖାଉଛି କାଟାଗୋରିଜ୍, ନ୍ୟୁ, ଫେଭରାଇଟ୍ ଏବଂ ପପୁଲାର। ତ ଆପଣ ଏଠି କାଟାଗୋରିଜ୍ ଯଦି ଆପଣ କ୍ଲିକ୍ କରିବେ, ତ ଦେଖନ୍ତୁ କେତେ ପ୍ରକାର ଡିଜାଇନିଂ ଏଠି ଆସୁଛି। କିନ୍ତୁ ଏଠି ଦେଖନ୍ତୁ ଭାଲେଣ୍ଟାଇନ୍ସ ଡେ, ଯଦି ଆପଣଙ୍କର ଭାଲେଣ୍ଟାଇନ୍ସ ଡେ ଡିଜାଇନର ଫଟୋ ଦରକାର, ଦେଖନ୍ତୁ ଏଇ ଟାଇପ୍ର ଫଟୋ। ଠିକ୍ ଅଛି। ଦେଖନ୍ତୁ ଦୁଇ ହାତରେ ଦୁଇଟା ଫଟୋ ଯେଉଁ ଦିଆହେଇଛି ଏଠି, ଏଇ ଯେଉଁ ଦୁଇଟା ଫଟୋ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି, ତ ଏ ଦୁଇଟା ଫଟୋରେ କେବଳ ଆପଣଙ୍କ ଫଟୋ ରହିବ ବା ଆପଣଙ୍କର ହେଉ ବା ଆପଣଙ୍କ ସାଙ୍ଗ ଯାହାକୁ ଆପଣ ରଖିପାରିବେ, ଏ ଦୁଇଟା ଫଟୋ ଆପଣଙ୍କ କତିରେ ରହିଯିବ, ମାତ୍ର ଦୁଇଟା କ୍ଲିକ୍ କରିବେ। ଠିକ୍ ଅଛି। ତ ଇଏ ଗୋଟେ ପ୍ରକାର ଡିଜାଇନ୍। ଏମିତି ଭାଲେଣ୍ଟାଇନ୍ସ ଡେର ବିଭିନ୍ନ ପ୍ରକାର ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଡିଜାଇନ୍ ଅଛି। ତ ଦେଖନ୍ତୁ ଏଇଟା ଗୋଟେ ଲକେଟ୍ ଭିତରେ, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ ବା ଆପଣଙ୍କ ସାଙ୍ଗ ହେଉ, ଯାହା ବି ଫଟୋ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ପୁରା ଗୋଟେ କ୍ଲିକ୍, ଆ ଦେହରେ ଗୋଟେ କ୍ଲିକ୍ରେ ହେବ। ଠିକ୍ ଅଛି। ତ ଏମିତି ବହୁତ ପ୍ରକାରର କାଟାଗୋରିଜ୍ର ଏଠି ସବୁ ଅଲରେଡ଼ି ଅଛି। ହଁ, filters, lab, card, poster, gallery, photography, faces, ଠିକ୍ ଅଛି, ବିଲ୍ ବୋର୍ଡ଼ସ୍, ବିଭିନ୍ନ ପ୍ରକାର। ଆଉ ଆପଣ ଯଦି ଏଠି ଅଲ୍ ମାରୁଛନ୍ତି, ଅଲ୍ ଇଫେକ୍ଟରେ ଏତେ ପ୍ରକାର ସବୁ ଇଫେକ୍ଟ ଅଲରେଡ଼ି ଦେଖନ୍ତୁ ଅଛି। ଆପଣଙ୍କୁ ଯେଉଁ ଇଫେକ୍ଟ ଭଲ ଲାଗିବ, ଆପଣ ସେଇ ଇଫେକ୍ଟରେ ଯେଉଁ ଅଲରେଡ଼ି ଝିଅଟାର ଫଟୋ ସେଠି ଅଛି, ସେ ଫଟୋ ବଦଳରେ ଆପଣଙ୍କର ଫଟୋ ଲାଗିଯିବ। କିଛି ବି 1% କହିଲି ପରା, 100ରୁ 100% ଅରିଜିନାଲ୍ ଆପଣଙ୍କୁ ଲାଗିବ ନୁହଁ, ଅଲରେଡ଼ି ଅରିଜିନାଲି ହିଁ ହେବ। ତ ମୁଁ ଆପଣଙ୍କ କତିରେ ଗୋଟେ ଫଟୋର ଏକ୍ଜାମ୍ପଲ୍ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି ଗୋଟେ ବିଲ୍ ବୋର୍ଡ଼ ଲାଗିଛି, ଯେଉଁଟାକି ଗୋଟେ ସିଟି ଉପରେ ଗୋଟେ ଝିଅର ଫଟୋ ଲାଗିଛି। ଆମେ ସେଗୁଡ଼ା କ୍ଲିକ୍ କରିବା ଆଉ ସେଠି ତ ଏଠି କିଛି କରିବେନି, ଫଟୋ କ୍ଲିକ୍ କରିବେ ଏବଂ ଚୁଜ୍ ଫଟୋ ଗୋଟେ ଜାଗାରେ ଲେଖାହେଇଛି। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଟା ପୁରା ଧ୍ୟାନ ରଖିବାକୁ ପଡ଼ିବ, ଏ ଆପ୍ଟା କେବଳ ଇଣ୍ଟରନେଟ୍ ଅନ୍ ଥିବା ସମୟରେ ହିଁ ବା ନେଟ୍ରେ ହିଁ ଏଇଟା କାମ କରିବ। ବିନା ନେଟ୍ରେ ବା ଇଣ୍ଟରନେଟ୍ ଅଫ୍ କରିଦେଲେ ଏ ଆପ୍ କିଛି କାମ କରିବ ନାହିଁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ ଏଠି ଚୁଜ୍ ଫଟୋ ମୁଁ କ୍ଲିକ୍ କରୁଛି ଏବଂ ଏଠି ଲେଖା ହେଇଛି ଯଦି ଆପଣ ଡାଇରେକ୍ଟ ଫଟୋ ଉଠେଇକି ବି ଦେବେ ଭଲ କଥା, ନଚେତ୍ ଯଦି ଆପଣଙ୍କ ଫଟୋ ଆଗରୁ ଅଲରେଡ଼ି ଅଛି ତାକୁ ଆପଣ ଗୋଟେ ବାଛିକି ଦିଅନ୍ତୁ। ତ ମୁଁ ମୋ ମୋବାଇଲରେ ଯେକୌଣସି ଗୋଟେ ଫଟୋ ଅଛି, ମୁଁ ତାକୁ ଆପଣଙ୍କୁ ସିଲେକ୍ଟ କରିକି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଠିକ୍ ଅଛି। ସପୋଜ୍ ମୁଁ ଏବେ ଡାଉନଲୋଡ଼କୁ ଯାଉଛି। ଡାଉନଲୋଡ଼ରେ ଯେକୌଣସି ଫଟୋ ମୁଁ ଅଲରେଡ଼ି ଫଟୋ ଆଗରୁ ଉଠେଇକି ରଖିଛି, ତ ମୁଁ ସେଇଭଳି ଫଟୋ ଗୋଟେ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଏଠି ଦେଖନ୍ତୁ ମୁଁ ଗୋଟେ ଫଟୋ, ମୋର ଗୋଟେ ଫଟୋକୁ ମୁଁ ଏବେ ଏଇ ଫଟୋଟାକୁ କ୍ଲିକ୍ କରୁଛି। ତ ଆପଣ ସେଇ ଫଟୋଟାକୁ କ୍ଲିକ୍ କରନ୍ତୁ ଏବଂ ଓକେ କରନ୍ତୁ।
ଠିକ୍ ଅଛି, ଓକେ କଲା ଭିତରେ ମେଡ଼୍ ଇନ୍ ଫଟୋଫୋନିଆ ଏଠି ଅଲରେଡ଼ି ଅଛି। ଆପଣ ଚାହିଁଲେ ତା'ର ନାଁ ବି ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଏଠି କରିକି ୟା ପରେ ଆପଣ ଏଠି ଓକେ କରିଦେବେ। ବାସ୍, ଫଟୋ ଅପଲୋଡ଼ କଲେ, ଓକେ କଲେ, ସିଏ କିଛି ସମୟ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହେଲା ପରେ ସିଏ ଆପଣ ତା ଜାଗାରେ ଦେଖନ୍ତୁ, ଇଏ ଡାଉନଲୋଡ଼ିଂ ହେଇଗଲା। ଦେଖନ୍ତୁ, ମେଡ଼୍ ଇନ୍ ଫଟୋଫୋନିଆ, ଏଠି ଯେଉଁ ଲେଖା ହେଇଥିଲା ମେଡ଼୍ ଇନ୍ ଫଟୋଫୋନିଆ, ଏଠି ଆପଣ ତା ବଦଳରେ ବି ଲେଖିପାରିଥାନ୍ତେ। ଠିକ୍ ଅଛି, ମୁଁ ଲେଖିଦେଉଛି, suppose the world town, the world city ବା ସିଟି ଅଫ୍ ଓଡ଼ିଶା। ଠିକ୍ ଅଛି, ଓକେ କରିଦେଉଛି। ଆପଣ ସେଠି ଲେଖିପାରିବେ, କାରଣ ସେଠି ମେଡ଼୍ ଇନ୍ ଫଟୋଫୋନିଆ ବଦଳରେ ଆପଣ ଆପଣଙ୍କର ଗାଁ ନାଁ ବା ଆଡ୍ରେସ୍ ଯେକୌଣସି ଲେଖିବେ। ସିଟି ଅଫ୍ ଓଡ଼ିଶା ଅଲରେଡ଼ି ହେଇଗଲା। ଦେଖନ୍ତୁ, ୟା ଉପରେ ମୋ ଫଟୋଟା ଅଲରେଡ଼ି ଅଛି। ତ କିଛି ୟା ଦେହରେ ଗୋଟେ ପରସେଣ୍ଟେଜ୍ ବି ଆପଣ ଏଠି କିଛି ପାଇବେନି ଯେ ଏଠି ଫଟୋଟାକୁ ମୁଁ ଇଏ କରିଛି। ଇଏ ତ ବହୁତ ସହଜ, ଆହୁରି ଟିକେ। ତ ଏଠି ତାପରେ ଆପଣ କ'ଣ କରିବେ, ଏଠି ରେଗୁଲାର ଅଛି। ରେଗୁଲାର ମାନେ ଅଲରେଡ଼ି ଛୋଟ ଫଟୋ ଦରକାର ବା ବଡ଼ ଫଟୋ ବା ଲାର୍ଜ ସାଇଜ୍ର ଫଟୋ। ମୁଁ ଲାର୍ଜ ସାଇଜ୍ର ଫଟୋ ଉପରେ କ୍ଲିକ୍ କରୁଛି। ସେ ତାକୁ ପ୍ରୋସେସିଂ କରିକି ହାଇ ରିଜଲ୍ୟୁସନ୍ କରିବ ସେ ଫଟୋକୁ। ତ ତାପରେ ଏଠି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଡାଉନଲୋଡ଼୍ ଅଲରେଡ଼ି ହେଇଗଲା। ତାପରେ ଦେଖିବା ସେ ଫଟୋଟା ଆମେ ଆମର ଆଲବମ୍ରେ ଯାଇକି ମୋବାଇଲ ଆଲବମ୍ରେ କେଉଁଠି ରହିଲା। ଏଠି ଦେଖନ୍ତୁ, ଫଟୋଫୋନିଆ ଅଲରେଡ଼ି ଗୋଟେ ଫୋଲ୍ଡର କରିଦେଇଥିବ ଇଏ। ଏଠି ତାକୁ ଦେଖିବେ, ଇଏ ଗୋଟେ ଫଟୋ। ଆପଣ ଫଟୋ ଦେଖନ୍ତୁ କେମିତି ହେଇଯାଇଛି। ଠିକ୍ ଅଛି, ପୁରା ହାଇ କ୍ଲାରିଟିର ଫଟୋ। ବହୁତ ବଢ଼ିଆ ଆପ୍। ଆପଣ ଆପଣଙ୍କର ଫଟୋକୁ ନେଇକି ଆପଣ ଫ୍ୟାମିଲି ହେଉ, ପୁଅ ଝିଅ ଯିଏ ବି ସବୁ ଅଛନ୍ତି, ଆପଣ ଫଟୋ ତାକୁ ନେଇକି ବିଭିନ୍ନ ପ୍ରକାର ଡିଜାଇନ୍ ଅଲରେଡ଼ି ଆଗରୁ ଅଛି, ତା ଦେହରେ ଆପଣ ଥୋଇ ଏବଂ ତା'ର ପୁରା ଜବରଦସ୍ତ ଏଇ ଆପ୍ର ଫାଇଦା ନେଇପାରିବେ। ଠିକ୍ ଅଛି, ତ ଇଏ ଥିଲା ଫଟୋ ଡିଜାଇନିଂ ଆପ୍। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ତ ଆପଣ ବି ଏହାର ଫାଇଦା ନିଅନ୍ତୁ। ତ ମୁଁ ଭାବୁଛି ମୋ ଭିଡ଼ିଓ ଏ ଭିଡ଼ିଓରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ବି ଆପଣଙ୍କୁ ଏ ଭିଡ଼ିଓରେ କିଛି ଭଲ ନ ଲାଗିଲା ତ ମୋତେ ଡିସଲାଇକ୍ କରିକି ଏବଂ ତା କାରଣ ବି ମୋତେ କମେଣ୍ଟରେ ଲେଖିବେ, ଯାହାଦ୍ୱାରା କି ମୁଁ ତା'ର ସଲ୍ୟୁସନ୍ ଆଗ ଭିଡ଼ିଓରେ ଦେଇପାରିବି। ଠିକ୍ ଅଛି, ତ ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।